ଖାଇଦେ ପଇସା 100 ଟଙ୍କା ତ ଖାଇସାରିଲୁଣି ଆଉ। ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଆମର ଏଠି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଗଲାଣି। ପିଲାମାନେ ସକାଳୁ ଉଠି ତାଙ୍କର ଖେଳିବା ଆରମ୍ଭ କରିସାରିଲେଣି। କ'ଣ କରୁଛ ସେଠି? ବକ୍ସ। ରାତିରେ ସବୁବେଳେ କାମ ଚାଲେ, କାହିଁକିନା ସକାଳେ ଯେ ଯାହା ଯାହା କାମରେ ବ୍ୟସ୍ତ। ଆମର ରାତିରେ ଏଠି ପ୍ରିପାରେସନ୍ ଚାଲିଛି ସବୁ ବନ୍ଧାବନ୍ଧି। ଆଉ ଏଠି ଦେଖିପାରୁଥିବେ ବର୍ତ୍ତମାନ ଦେଖିପାରୁଥିବେ କିରା ଏଠି 100 ଟଙ୍କା ନଷ୍ଟ କରିଦେଇଛି ଚିରିକିରି। ବଗିରା ନେ, ଖାଇଦେ ଖାଇଦେ ପଇସା 100 ଟଙ୍କା ତ ଖାଇସାରିଲୁଣି ଆଉ। ପଇସା ଖାଇକି ନଷ୍ଟ କରିଦେଲେ ବଗିରା।
ବହେ ଖଣ୍ଡେ ବାଦେଇ ତାକୁ ମୋ ରଗ ଚିଡ଼ିତା ଦି ଗୋଡ଼କୁ ଫରିଆ ଧରି ବୁଲେଇ।
କାଇଁ ବଗିରାର କ'ଣ ଦୋଷ?
5 ଟଙ୍କା ଦରକାର ସେଠି 300 ନେଇ।
ପଶୁର କିଛି ଦୋଷ ନାହିଁ। ତ ବର୍ତ୍ତମାନ ଏଇ ଯାଏଁ କାମ ସରିଲାଣି, ଗ୍ରିଡ୍ ଫିଡ୍ ସବୁ ଲଗା ହେଇଗଲା ଏଗୁଡ଼ା ସବୁ ଠିକ୍ ଅଛି। ବାକି ଏସବୁ କାମ ଚାଲିଛି ଟିକେ ଟିକେ। କଳସ ବୁଡ଼ା ଆରମ୍ଭ ଯାତ୍ରା ହେଲା। ସମସ୍ତେ ଗୋଟେ ଗୋଟେ ଧର କଳସ, ମୁଁ ବି ଗୋଟେ ଧରିଦିଏ।
ଦିଦିଟା ସବୁ ଧର। ଗଗୁ ଆସୁନି ମାନେ କୋଉଥର କଳସ ବୁଡ଼ାଏ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ପୂର୍ବରୁ ମୁଁ ଦେଖେଇଥିଲି ଆପଣମାନଙ୍କୁ ଅଷ୍ଟପ୍ରହରୀ ପୁରା ସଜାସଜି କେମିତି ହେଉଥିଲା, ଠିକ୍ ଅଛି। ସେଇ ସଜାସଜି ହେଇଯାଇଛି, ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଅଛି ହେଲା, ଠିକ୍ ଅଛି। ଏଠି ଦେଖନ୍ତୁ ଲାଇନ୍ ଫାଇନ୍ ଲାଇନ୍ ପଳେଇ ଯାଇ, ସେ ଏତେ ଜୋର ବାଜନ୍ତା ମାଇକ୍ ଫାଇକ୍ ଆଉ କିଛି ଶୁଭା ଯାଆନ୍ତାନି କାନକୁ। ଏଇଗୁଡ଼ା ସବୁ ସଜାସଜି ହେଇଛି। ଏ ରହିଲା ଆମ ରୋଷେଇ ଘର। ଆଡ଼େ ସବୁ ଲିଚୁ ଲାଇଟ୍ ଫାଇଟ୍ ଲାଗିଛି। ଆଉ ଏ ଗଛରେ 2 4ଟା ଖଣ୍ଡେ ଲାଇଟ୍ ବୋଧେ ଲାଗିଛି। ହଁ ଦିଅ।